ଭାରତରେ ଏପରି ଅନେକ ମନ୍ଦିର ରହିଛି, ଯାହାର ପରମ୍ପରା ଦେଖିଲେ ଆପଣ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହେବେ ଭଗବାନଙ୍କୁ କେଉଁ ପ୍ରକାରରେ ବିଶ୍ୱାସ କରିବେ। ଭାରତର ଦକ୍ଷିଣ ପ୍ରଦେଶକୁ ଦେଖିଲେ ସେଠାରେ ଏପରି ରୀତିନୀତିର ଅନେକ ମନ୍ଦିର ରହିଛି, ଯେଉଁଠାରେ ଲୋକମାନେ ବିଭିନ୍ନ ପ୍ରକାର ବିଶ୍ୱାସ ମଧ୍ୟ ରଖିଥାନ୍ତି। ତେଣୁ ଆସନ୍ତୁ ଜାଣିବା ସେହିପରି ଏକ ମନ୍ଦିର ବିଷୟରେ, ଯେଉଁଠାରେ ଲୋକମାନେ କିଛି ଅବିଶ୍ୱସନୀୟ କାମ କରିଥାନ୍ତି। କେରଳର କିନ୍ନୁର ଜିଲ୍ଲାରେ ଏକ ମନ୍ଦିର ରହିଛି, ଯେଉଁଠାରେ ଲୋକମାନେ ସେମାନଙ୍କ କୁକୁରକୁ ଆଣି ସେଠାରେ ନାମ ଦିଅନ୍ତି। କିନ୍ନୁର ତାଲିପାରମ୍ବା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ପାଲାପାଟନମ ନଦୀ ରହିଛି, ଯାହାର କୂଳରେ ଏହି ମନ୍ଦିର ରହିଛି। ଲୋକମାନଙ୍କ କହିବା ଅନୁସାରେ ଏହି ମନ୍ଦିରର ନାଁ ହେଉଛି ମୁଥାପନ ମନ୍ଦିର। କୁହାଯାଏ ଏଠାରେ ଲୋକମାନେ ତାଙ୍କ କୁକୁରକୁ ଦୂରଦୂରାନ୍ତରୁ ଆଣନ୍ତି ଏବଂ ସେଠାରେ ନାମକରଣ କରାଯାଏ। ମନ୍ଦିରର ଜଣେ ପ୍ରଶାସନ ଅଧିକାରୀଙ୍କ କହିବା ଅନୁସାରେ ଏଠାରେ କୁକୁରମାନଙ୍କ ନାମକରଣ କରାଯାଏ, ଏଥିପାଇଁ କୌଣସି ଟଙ୍କା ଆବଶ୍ୟକ ପଡ଼ିନଥାଏ। ତିରୁଭାପନ ଭୋଲ୍ଟମ ପରମ୍ପରା ସମୟରେ ଏହି କୁକୁରମାନଙ୍କର ନାମକରଣ ହେଉଥିଲା। ଏହାଛଡ଼ା ଏଠାକୁ କୁକୁରମାନଙ୍କୁ ଆଣି ଲୋକମାନେ ଆଶୀର୍ବାଦ ମଧ୍ୟ ନିଅନ୍ତି। ସପ୍ତାହର ଶେଷ ଦିନ ଏଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ଥିବା ପୁରୋହିତଙ୍କୁ ମୁଥାପନ ଥିୟମ କୁହାଯାଏ ଏବଂ ନାମକରଣ ସମୟରେ ସେମାନେ କୁକୁରଙ୍କ କାନରେ କିଛି କହି ଶେଷରେ ପ୍ରସାଦ ଖାଇବାକୁ ଦିଅନ୍ତି। ଏହାପରେ କୁକୁରର ମାଲିକକୁ କୁକୁରକୁ ହସ୍ତାନ୍ତର କରାଯାଏ। Bureau report, NS Odia.